ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia. So friends, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ କେମିତି ଚାଉଳକୁ ପୋକ ଲାଗିବା ପାଇଁ ଦେବେ ନାହିଁ ବା ଚାଉଳକୁ ଘରେ କେମିତି ବହୁତ ଦିନ ଧରି ଷ୍ଟୋର୍ କରିକି ରଖିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ମାର୍କେଟକୁ ଯାଉଛୁ, ଯେତେବେଳେ ଆମେ ଚାଉଳ କିଣୁଛୁ, ଆମେ ବହୁତ ପରିମାଣରେ ଚାଉଳକୁ କିଣିକି ଆଣିଥାଉ, କାହିଁକିନା ଆମେ ବାରମ୍ବାର ଚାଉଳକୁ କିଣିବା ପାଇଁ ପସନ୍ଦ କରୁନାହୁଁ। ସେଥିପାଇଁ ଆମେ ଏକାଥରେ ଚାଉଳକୁ କିଣି ଆଣୁ। ସୋ ଫ୍ରେଣ୍ଡସ୍, ଆମେ ଯେତେବେଳେ ଚାଉଳ ଆଣୁ, କିଛି ଦିନ ୟୁଜ୍ କଲା ପରେ ଯେତିକି ବାକି ଷ୍ଟୋର୍ ରହିକି ଚାଉଳ ରହିଯାଉଛି, ସେଇଥିରେ କ'ଣ ହେଉଛି ନା ପୋକ ଲାଗିଯାଉଛି। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ କହିବି, ଯେଉଁଟାକି ଆପଣଙ୍କୁ ଚାଉଳରେ ପୋକ ଲାଗିବା ପାଇଁ ଦେବ ନାହିଁ। ଟିପ୍ସ ନମ୍ବର 1, ଯେଉଁଟାକି ପୁରା ନ୍ୟାଚୁରାଲ୍, ଯେଉଁଥିରେ ଆପଣଙ୍କର କୌଣସି ପଇସା ଖର୍ଚ୍ଚ ହେବ ନାହିଁ। ଆପଣ କ'ଣ କରିବେ ନା ପୁରା ଫ୍ରେଶ୍ ନିମ୍ବପତ୍ରକୁ ତୋଳିକି ଆଣିବେ, ତାପରେ ତାକୁ ଭଲ ଭାବରେ ଧୋଇଦେବେ, ତାପରେ ତାକୁ ଖରାରେ ଶୁଖେଇ ଦେବେ, ଯେମିତି ପତ୍ରରେ ଟିକେ ବି ପାଣି ନଥିବ। ତାପରେ ପତ୍ରକୁ ଆଣିକି ଏମିତି ଆପଣ ଚାଉଳରେ ତାକୁ ରଖିବେ, ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ନିମ୍ବପତ୍ରର ଯେଉଁ ନ୍ୟାଚୁରାଲ୍ ସ୍ମେଲ୍ ରହିଛି, ସେଇ ସ୍ମେଲ୍ କ'ଣ କରିବ ନା ଚାଉଳରେ ପୋକ ଲାଗିବା ପାଇଁ ଦେବ ନାହିଁ। ଯେତେବେଳେ ଆପଣଙ୍କୁ ଲାଗିବ ଚାଉଳ ଅଧିକ ଦିନ ଧରି ଷ୍ଟୋର୍ ହେଇକି ରହିବାର ଅଛି, ତ ତା ପୂର୍ବରୁ ଆପଣ କ'ଣ କରିବେ ନା ଏମିତି ଆପଣ ଚାଉଳରେ ନିମ୍ବପତ୍ରକୁ ରଖିପାରିବେ। ଟିପ୍ସ ନମ୍ବର 2, ଆପଣ ଚାଉଳରେ ତେଜପତ୍ରକୁ ବି ରଖିପାରିବେ। ତେଜପତ୍ରର ବାସ୍ନା କ'ଣ କରିବ ନା ଚାଉଳରେ ପୋକ ହେବା ପାଇଁ ଦେବ ନାହିଁ। ତ ଆପଣ ଚାଉଳରେ ତେଜପତ୍ରକୁ ବି ରଖିପାରିବେ। ଆପଣଙ୍କର ଚାଉଳର କ୍ୱାଣ୍ଟିଟି ଅନୁସାରେ ଆପଣ ତେଜପତ୍ରକୁ ଆଡ଼୍ କରିବେ। ଦେଖିବେ, ତେଜପତ୍ର ରଖିଲେ ମଧ୍ୟ ଆପଣଙ୍କ ଚାଉଳରେ ପୋକ ଲାଗିବ ନାହିଁ। ଟିପ୍ସ ନମ୍ବର 3, ଆପଣ ଚାଉଳରେ ଶୁଖିଲା ଲଙ୍କା ରଖିପାରିବେ। ଆପଣ ଯଦି ଚାଉଳରେ ଶୁଖିଲା ଲଙ୍କା ରଖୁଛନ୍ତି, ତାହେଲେ ଶୁଖିଲା ଲଙ୍କା ମଧ୍ୟ ଆପଣଙ୍କ ଚାଉଳରେ ପୋକ ଲାଗିବା ପାଇଁ ଦେବ ନାହିଁ। ତ ମୁଁ ଫାଷ୍ଟରୁ ଯେମିତି କହିଛି, ଆପଣଙ୍କର ଚାଉଳର କ୍ୱାଣ୍ଟିଟି ଅନୁସାରେ ଆପଣ ସେଇଥିରେ ଶୁଖିଲା ଲଙ୍କା ରଖିବେ। ଯଦି ଆପଣଙ୍କର ଚାଉଳ ବହୁତ ଅଛି, ତାହେଲେ ଆପଣ ସେଇ ଅନୁସାରେ ଶୁଖିଲା ଲଙ୍କା ରଖିବେ, ଆଉ ଯଦି କମ୍ ଅଛି, ତାହେଲେ ଅଳ୍ପ ଶୁଖିଲା ଲଙ୍କା ସେଇଥିରେ ରଖିବେ। ଟିପ୍ସ ନମ୍ବର 4, ରସୁଣ ମଧ୍ୟ ଆପଣଙ୍କ ଚାଉଳରେ ପୋକ ଲାଗିବା ପାଇଁ ଦିଏ ନାହିଁ। ଆପଣ କ'ଣ କରିବେ ନା ଆପଣ ଚୋପା ଛଡ଼େଇବେ ନାହିଁ ଆଉ ଆପଣଙ୍କ ଚାଉଳରେ ରସୁଣ ଫଡ଼ାକୁ ରଖିବେ। ଦେଖିବେ, ରସୁଣର ବାସ୍ନା କ'ଣ କରିଥାଏ ନା ଆପଣଙ୍କ ଚାଉଳରେ ପୋକ ଲାଗିବା ପାଇଁ ଦେଇନଥାଏ, ଆଉ ଆପଣ ବେଶୀ ଦିନ ଧରି ଚାଉଳକୁ ଷ୍ଟୋର୍ କରି ରଖିପାରିବେ। ଟିପ୍ସ ନମ୍ବର 5, ଆପଣ କ'ଣ କରିବେ ନା ଦିଆସିଲିକୁ ଆପଣ ଏମିତି ଚାଉଳରେ କଭରରୁ ଖୋଲିକି ରଖିବେ। ଏମିତି ରଖିଲେ କ'ଣ ହେବ ନା ପୋକ ଲାଗିନଥାଏ ଚାଉଳରେ, କାହିଁକି ନା ଦିଆସିଲିରେ ସଲଫର ଥାଏ, ଆଉ ସଲଫରର ବାସ୍ନା କ'ଣ କରିଥାଏ ନା ପୋକ ଲାଗିବା ପାଇଁ ଦିଏ ନାହିଁ। ଟିପ୍ସ ନମ୍ବର 6, ଲବଙ୍ଗ ବି ଆପଣଙ୍କ ଚାଉଳରେ ପୋକ ଲାଗିବା ପାଇଁ ଦିଏ ନାହିଁ, କାରଣ ଲବଙ୍ଗର ବାସ୍ନା ଆପଣଙ୍କ ଚାଉଳରେ ପୋକ ଲାଗିବା ପାଇଁ ଦିଏ ନାହିଁ। ସେଥିପାଇଁ ଆପଣ ଚାଉଳରେ ଲବଙ୍ଗକୁ ବି ରଖିପାରିବେ। ଟିପ୍ସ ନମ୍ବର 7, ତ ଆପଣ କ'ଣ କରିବେ ନା ଆପଣ ମଝିରେ ମଝିରେ ବା କିଛି ଦିନ ଗ୍ୟାପ୍ରେ ଆପଣ କ'ଣ କରିବେ ନା ଚାଉଳକୁ ଖରାରେ ଶୁଖେଇବେ। ଆପଣ ଯଦି ଚାଉଳକୁ ଖରାରେ ଶୁଖାଉଛନ୍ତି, ତାହେଲେ କ'ଣ ହୁଏ ନା ଆପଣଙ୍କ ଚାଉଳରେ ପୋକ ଲାଗେ ନାହିଁ। ଟିପ୍ସ ନମ୍ବର 8, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ, ଆପଣ ସବୁବେଳେ ଚେଷ୍ଟା କରିବେ ଚାଉଳକୁ ସବୁବେଳେ ଏୟାର ଟାଇଟ୍ କରିକି ରଖିବା ପାଇଁ। ଆପଣ ଡବାରେ ରଖନ୍ତୁ ବା ବସ୍ତାରେ ରଖନ୍ତୁ, ଆପଣ ସବୁବେଳେ ଏୟାର ଟାଇଟ୍ କରିକି ରଖିବେ। ଆଉ ଆପଣ ଯେକୌଣସି ବି ଟିପ୍ସ ମାନୁଛନ୍ତି, ସେଇ ସବୁ ଟିପ୍ସରେ ଆପଣ କ'ଣ କରିବେ ନା ସବୁବେଳେ ଚାଉଳକୁ ଏୟାର ଟାଇଟ୍ କରିକି ରଖିବା ପାଇଁ ଚେଷ୍ଟା କରିବେ। ଏୟାର ଟାଇଟ୍ କରିକି ରଖିଲେ ଆପଣଙ୍କ ଚାଉଳରେ କେବେ ପୋକ ଲାଗେ ନାହିଁ। ସୋ ଫ୍ରେଣ୍ଡସ୍, ଏହିସବୁ ଟିପ୍ସ ଥିଲା କେମିତି ଆପଣଙ୍କ ଚାଉଳରେ ପୋକ ଲାଗିବ ନାହିଁ ଆଉ ଆପଣ କେମିତି ଚାଉଳକୁ ବେଶୀ ଦିନ ଧରି ଷ୍ଟୋର୍ କରିକି ରଖିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।